ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଆଜି ତ ମୁଁ କହୁଥିଲି ସନୁର ବର୍ଥଡ଼େ, ଆଉ ମୁଁ ଆସିକି ଏବେ ମୁଁ ମୋ ମାମାଙ୍କ ଘରେ ପହଞ୍ଚି ଯାଇଛି। ତ ଏଠି ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ମୁଁ ଦେଖାଉଛି, ଚାଲନ୍ତୁ କେମିତି କ'ଣ କରୁଛନ୍ତି।
ଗର୍ଭଶିଷ ପୁରିଷାୟିନୀ ଶ୍ରୀ ବିଷ୍ଣୁ ଅର୍ଚ୍ଚନାଥାୟ ଦେହି ମେ ପଦମଚ୍ୟୁତଂ ଶ୍ରୀଂ କମଳାସନାୟ ନମଃ। ଏତୈ ପରୟୁ ଗନ୍ଧଲିପ୍ତୟୁ ଅଂ ଇତି ମନ୍ତ୍ରେଣ ଘର୍ଷଣୀ ହାତ ଅଂ ଇତି ମନ୍ତ୍ରେଣ ଘର୍ଷଣୀୟାତ୍ ଐଂ ଇତି ମନ୍ତ୍ରେଣ ଆଘ୍ରାୟ ଐଶାନ୍ୟଂ କ୍ଷିପେତ୍ ପକେଇଦେ।
ଏଇଠି ସତ୍ୟନାରାୟଣ ପୂଜା ହେଉଛି, ଆଉ ମୁଁ ବସିକି ସବୁ ଏଇଠି ଫଳରେ ଯେତିକି ସବୁ ଚୋପା ଅଛି ତାକୁ ଛଡ଼େଇ ଦେଉଛି, ଆଉ ସବୁ ଫଳକୁ କାଟି ନେବି, ସେଇଥିପାଇଁ ମୁଁ ଏଇଠି ବସିଛି। ଆଉ ଏଇଠି ତାଙ୍କର ବି ଲେଡ଼ିଜ୍ ମେସ୍ ଅଛି, ସେଇଥିପାଇଁ ଗୋଟେ ଝିଅ ଆସିକି ଏଇଠି ବସିକି ଝୁଣା ଦେଉଛି, ଆଉ ମାଇଁ ଏଇଠି ସଂକଳ୍ପ ହେଇଛନ୍ତି, ସିଏ ବସିଛନ୍ତି, ଆଉ ନନା ପୂଜା କରୁଛନ୍ତି। ଏଇଟା ଟାଇମ୍ ହେଉଛି 4:30। ତ ୟା ପରେ ପୁଣି ତାଙ୍କର ଖିଆପିଆ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ ତାଙ୍କର କେମିତି ସବୁ ସଜେଇଛନ୍ତି। ଏସବୁ ବି ସବୁ ତାଙ୍କର ମେସ୍ ପିଲାମାନେ ସବୁ କରିଛନ୍ତି। ତ ବହୁତ ବଢ଼ିଆ ସବୁ ବେଲୁନରେ ସବୁ ସଜେଇଛନ୍ତି। ତାଙ୍କର ସବୁ ଦୁଆର ମୁହଁରେ ସବୁ ଏମିତି ସବୁ ସଜେଇଛନ୍ତି ଆଉ ବହୁତ ଭଲ କରିଛନ୍ତି ସେମାନେ। ମାନେ ତାର ସନୁର ରୁମ୍ ଭିତରେ ବି ସବୁ ସଜଉଛନ୍ତି ସେମାନେ। ଆଉ ଏଇଠି କିଛି ବସିଛନ୍ତି। ତ ଚାଲିଛି ତାଙ୍କର ଡେକୋରେଟିଂ କାମ ସବୁ ଚାଲିଛି, ସଜେଇବା କାମ। ଆଉ ଏଇଠି ତାଙ୍କର ମୁଁ ଆସିଛି ଟିକେ ଆକ୍ୱାରିୟମ୍ ପାଖକୁ। ମୋତେ ଆସିଲେ ସବୁବେଳେ ମୁଁ ଏଇ ଆକ୍ୱାରିୟମ୍ ପାଖକୁ ନିହାତି ଆସିକି ତାଙ୍କ ମାଛମାନଙ୍କୁ ସବୁ ମୁଁ ଦେଖେ, ବହୁତ ଭଲ ଲାଗେ। ଆଉ ଏଇଠି ତ ପୂଜା ବି ସରିଗଲାଣି। ଏଇଠି ତାଙ୍କର ରନ୍ଧାରନ୍ଧି ସବୁ ଚାଲିଛି, ଆଉ ରାତିରେ ଯେଉଁ ଖିଆପିଆ ସବୁ ହେବ ସେଇଥିପାଇଁ ସବୁ ରନ୍ଧାରନ୍ଧି କରୁଛନ୍ତି। ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଅଳ୍ପ କିଛି ତାକୁ ଛାଣୁଛନ୍ତି। ତ ସବୁ ରନ୍ଧାରନ୍ଧି ଚାଲିଛି ସବୁ ଏବେ। ଏଇଠି ସବୁ ରନ୍ଧାରନ୍ଧି ସବୁ ଶେଷ ହେଇଗଲାଣି, ସବୁ ଆଣିକି ଏଇଠି ଥୋଇ ଦେଇଛନ୍ତି। ଆଉ ୟା କିଛି ସମୟ ପରେ ଖିଆପିଆ ବି ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ସନୁର ରୁମ୍, ବେଡ଼ରୁମ୍। ଆଉ ତାର ବି ଏମିତି ସଜେଇଛନ୍ତି ପିଲାମାନେ ସବୁ ବେଲୁନରେ ଆଉ ରେଡ଼୍ ରୋଜ୍ରେ ସବୁ ସଜେଇଛନ୍ତି। କିଛି ଟେଡି ବିୟର୍ ବି ଅଛି, ଆଉ ବହୁତ ସୁନ୍ଦର କରିଛନ୍ତି ସେମାନେ, ସଜେଇଛନ୍ତି, ବହୁତ ଭଲ ଲାଗୁଛି ଦେଖିକି। ମାନେ ମୁଁ ତ ଆସିନଥିଲି, କେତେ ଦିନ ହେଇଗଲାଣି ଆସିନଥିଲି, ମାସେ ଦେଢ଼ ମାସ ଆଗରୁ ଆସିଥିଲି। ଆଉ ଦେଖିଲା ବେଳକୁ ବି ବହୁତ ଭଲ ଲାଗୁଛି। ଯାହା ହଉ ପିଲାମାନେ ଏତେ ସୁନ୍ଦର ସବୁ ସଜେଇଛନ୍ତି। ଏବେ ହେଇଗଲାଣି ସନ୍ଧ୍ୟା 6:30। ଦେଖନ୍ତୁ ସବୁ ଲାଇଟ୍ ଫାଇଟ୍ କେତେ ସୁନ୍ଦର ଦେଖାଯାଉଛି ତାଙ୍କ ଘର, ବହୁତ ହି ବଢ଼ିଆ ଲାଗୁଛି।
ଦେଖନ୍ତୁ, କଲରଫୁଲ୍ ଲାଇଟ୍ ସବୁ କେତେ ସୁନ୍ଦର ଲଗେଇଛନ୍ତି, ଏତେ ସୁନ୍ଦର ଲାଗୁଛି, ମାନେ ଦେଖିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ବହୁତ ମାନେ ଖୁସି ଥିଲି ସେଦିନ। ଆଉ ଏବେ ତା'ର କେକ୍ ବି କଟା ହେବ, ସେଇଥିପାଇଁ ସମସ୍ତେ ଆସିକି ଏଠି ଛିଡ଼ା ବି ହେଇଗଲେଣି। ଚାଲିବ ଏବେ କେକ୍ କଟା। ତ ଆମର ତନିଷା ମ୍ୟାଡ଼ାମ୍ ସିଏ ସେଠି ଆଗ ଅଛନ୍ତି। ବର୍ଥଡ଼େ ବୟ ସନୁ ନୁହଁ, ଇଏ ହେଉଛି ମେନ୍ ଲୋକ। ତ ଆସିକି ସେ ତା'ର ଚେୟାର ଉପରେ ବସିଯାଇଛି। ଏଇଠି ମା ବି ଛିଡ଼ା ହେଇଛନ୍ତି। ଏଇଠି ଦେଖନ୍ତୁ ତନିଷା କେମିତି ଆକ୍ଟିଂ କରୁଛି। ଲିପଷ୍ଟିକ୍ ତ ଲଗେଇ ଦେଇଛି ମେଞ୍ଚାଏ, ଆଉ ସେ କେମିତି ତା'ର ବାଗ ଦେଖାଉଛି, ଏଇଠି ଛିଡ଼ା ହେଇକି ଆକ୍ଟିଂ କରୁଛି। ଆଉ ଏଇଟା ସେ ଗିଫ୍ଟ ଧରିଛି, ସେଇଟା ବି ମୋ ମାମା ଆଣିକି ତାକୁ ଦେଇଛନ୍ତି। ତାର ବହୁତ ମନ ଦୁଃଖ ଥିଲା କି ସେ ତା ସନୁ ମାମାକୁ କ'ଣ ଗିଫ୍ଟ କରିବ ବୋଲି, ସେ ପାଇଁ ଏଇଟା ତାକୁ ମାମା ହିଁ ଆଣିକି ଦେଇଛନ୍ତି।
ସମସ୍ତଙ୍କର ଉଠା, ସମସ୍ତଙ୍କର ଉଠା, ସମସ୍ତଙ୍କର ଉଠା ଭିଡ଼ିଓ।
ଏଇଠି ସମସ୍ତେ ତାକୁ ଗିଫ୍ଟ ଦେଉଛନ୍ତି ସନୁକୁ। ଆଉ ଇଏ ବି ଏଇଠି ଛିଡ଼ା ହେଇକି ହସୁଛି ତନିଷା। ଆଉ ସିଏ କେକ୍ ଖାଇବାରେ ବ୍ୟସ୍ତ, ଏମିତି ଅନଉଛି, ଖାଲି ଲାଇଟ୍ ପଡ଼ୁଛି ବୋଲି ସେ ଏମିତି ଅନଉଛି। ଆଉ ସମସ୍ତେ ଏଇଠି ମାନେ ବହୁତ ଖୁସି। ଆଉ ଏଇଠି ତାକୁ ତାଙ୍କର ମେସ୍ ଯେଉଁ ଝିଅମାନେ ତାକୁ ଏଇ ଗିଫ୍ଟଟା ଦେଇଛନ୍ତି, ଟେବୁଲ୍ ଲ୍ୟାମ୍ପ। ତ ବହୁତ ହି ସୁନ୍ଦର ହେଇଛି, ସେ ସେଇଥିପାଇଁ ଏଇଟା ଦେଖାଉଛି ସମସ୍ତଙ୍କୁ। ତ ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ଗିଫ୍ଟ ଦେଖିକି। ଏଇଠି ତନିଷା ଡାନ୍ସ କରୁଛି। ସମସ୍ତେ ତାକୁ କହିଲେ କି ତୁ ଡାନ୍ସ କର ବୋଲି, ତ ସେଇଥିପାଇଁ ସେ ଡାନ୍ସ କରୁଛି। ଆଉ କଥା ବି ତା'ର ବହୁତ ଅଧିକା। ତ ସମସ୍ତେ ଏଇଠି ବସିକି ଦେଖୁଛନ୍ତି ଆଉ ମୁଁ ବି ଏଇଠି ତା'ର ଭିଡ଼ିଓ କରୁଥିଲି। ତ ଏମିତି ହେଲା ତା'ର ବର୍ଥଡ଼େରେ, ମାନେ ଆର ଡ୍ୟାନ୍ସ ଦେଖିକି ବହୁତ ଲୋକ ଏଣ୍ଟରଟେନ୍ ହେଲେ। ଆଉ ସେପଟେ ବି ବହୁତ ଲୋକ ଖାଇବା ପାଇଁ ବସିଗଲେଣି। ଆଉ ଏଇଠି ତା'ର କିଛି ଡାନ୍ସ ଦେଖୁଛନ୍ତି। ପୁଣି ସେକେଣ୍ଡ ବ୍ୟାଚ୍ରେ ସେମାନେ ବି ସମସ୍ତେ ବସିବେ। ଆମେ ଖାଇନୁ, ଲାଷ୍ଟରେ ଆମେ ଖାଇବୁ। ଏଇଠି ସବୁ ପିଲାମାନେ ଡାନ୍ସ କରୁଛନ୍ତି। ଏମାନେ ହେଲେ ସବୁ ସନୁର ଫ୍ରେଣ୍ଡସ୍, ଆଉ ସେମାନେ ଆସିଥିଲେ ସବୁ। ତ ସେମାନେ ଏଇଠି ଛିଡ଼ା ହେଇକି ସବୁ ମ୍ୟୁଜିକ୍ ଲଗେଇକି ସବୁ ଡାନ୍ସ କରୁଛନ୍ତି। ଆଉ ଆମେମାନେ ସବୁ ତଳେ ଛିଡ଼ା ହେଇକି ସବୁ ଏନ୍ଜୟ କରୁଥିଲୁ ତାଙ୍କୁ ଦେଖିକି। ତ ବହୁତ ସମୟ ସେମାନେ ବି ଡାନ୍ସ କଲେ। ତାପରେ ମାନେ କିନ୍ତୁ ଆଗରୁ ଖାଇ ଦେଇଥିଲେ, ତାପରେ ଡାନ୍ସ କରୁଛନ୍ତି। ତ ଏମିତି ତାର ବହୁତ ଏନ୍ଜୟ ଆମେ କଲୁ ତା ବର୍ଥଡ଼େରେ। ଏଇଠି ଆମେ ଖାଇବା ପାଇଁ ବସିଗଲୁଣି। ତ ସର୍ଭ ଅଧା କରିଛନ୍ତି ଆଉ ଅଧା ବି କରିନାହାନ୍ତି। ତ ତାଙ୍କର ଆଇଟମ୍ ହେଇଥିଲା କି ଫ୍ରାଏଡ଼୍ ରାଇସ୍ ଆଉ ଭାତ, ଡାଲି, ଏଠି ଘାଣ୍ଟ ଆଉ ଖଟା ଆଉ ଫୁଲକୋବି ଆଳୁ କଷା ଆଉ ମଟର ପନିର ହେଇଥିଲା ଆଉ ପାଏସ, ପାମ୍ପଡ଼ ଆଉ ମିଠା। ତାଙ୍କର ଏତିକି ଆଇଟମ୍ କରିଥିଲେ। ତାପରେ ଆମେ ତ ଯେହେତୁ ମୟୂରଭଞ୍ଜ, ଆମର ନିହାତି ମୁଢ଼ି ଦରକାର, ସେଇଥିପାଇଁ ଆମେ ମୁଢ଼ି ବି ନେଇକି ଆସିଥିଲୁ ଘରୁ। ମୁଢ଼ି ଆଉ କାକୁଡ଼ି କାଟିଥିଲୁ। ତ ବସିକି ଏଇଠି ଆମେ ସମସ୍ତେ ଏଇଠି ଖାଉଛୁ। ତ ମୋ ମାମା, ଆଈ, ମୋ ମା, ମାଇଁ ସମସ୍ତେ ଏଇଠି ବସିଥିଲେ ପାଖରେ। ତ ସାଙ୍ଗ ହେଇକି ସମସ୍ତେ ଏଇଠି ଆମେ ବି ଖାଉଥିଲୁ। ତାପରେ ଆମକୁ ପୁଣି ଘରକୁ ଆସିବା, ମାନେ ଘରକୁ, ମାନେ ମୋ ବାପାଙ୍କ ଘରକୁ ବି ଆମକୁ ରାତିରେ ଫେରିବାର ଥିଲା। ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ନେଉଥିଲୁ, କାହିଁକିନା ପୁଣି ସକାଳୁ ଆମେ ମୋ ଶାଶୁ ଘରକୁ ଆମର ଯିବାର ଥିଲା। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇକି ରାତିରେ ପଳେଇ ଆସିଲୁ। ତ ସକାଳୁ ପୁଣି ଶାଶୁଙ୍କ ଘରକୁ ମୁଁ ଆସିବି, ସେଇଥିପାଇଁ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ବତେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ନିହାତି ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ମୁଁ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ବାଏ।